ଗାଈର ଲାଞ୍ଜ ବାଳରେ କରିହେବ ବଶୀକରଣ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗାଈର ଲାଞ୍ଜର ବାଳରେ କେମିତି କରାଯାଏ ବଶୀକରଣ ସେ ବିଷୟରେ କହିବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନେ ତ ଗାଈକୁ ଦେଖିଛନ୍ତି, ଗାଈ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ସମସ୍ତଙ୍କ ଘରେ ମଧ୍ୟ ଥାଏ। ତେଣୁ ଆପଣମାନଙ୍କୁ ଗାଈର ଲାଞ୍ଜର ବାଳ ଯୋଗାଡ଼ କରିବା ଅତି ସହଜ ଏବଂ ଆପଣମାନେ ଏହାକୁ ପ୍ରୟୋଗ କରିବା ମଧ୍ୟ ଅତି ସହଜ। ଯଦି ଆପଣମାନେ କୌଣସି ସ୍ତ୍ରୀ, ପୁରୁଷ, ଝିଅ, ପୁଅକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାଙ୍କୁ ନିଜର ହାତ ମୁଠାରେ ରଖିବା ପାଇଁ ଚାହାନ୍ତି, ତାଙ୍କୁ ନିଜ ଇଚ୍ଛା ମୁତାବକ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ଦ୍ୱାରା ସେହି ବଶୀକରଣ ଶିଖିପାରିବେ ଏବଂ ସେହି ବ୍ୟକ୍ତିକୁ ବଶୀକରଣ କରିପାରିବେ। ତାପରେ ନିଜ ଇଚ୍ଛା ମୁତାବକ କାମ ମଧ୍ୟ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ଛଡ଼ା ଆପଣମାନେ ଅଲଗା କୌଣସି ସହଜ ବଶୀକରଣ ପାଇପାରିବେ ନାହିଁ। ତେଣୁ ଆପଣମାନେ ଯଦି ବଶୀକରଣ କରିବା ପାଇଁ ଚାହାନ୍ତି କୌଣସି ଝିଅ, ପୁଅ ଯିଏ ବି ହେଉ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେମିତି ଯେମିତି କହୁଛି, ଆପଣମାନେ ସେମିତି ସେମିତି କରନ୍ତୁ ଆଉ ବଶୀକରଣ ଯାହାକୁ ମଧ୍ୟ କରନ୍ତୁ। ଦେଖନ୍ତୁ, ଯେତେ ମଧ୍ୟ ମୁଁ ଆପଣମାନଙ୍କୁ ବଶୀକରଣ ପ୍ରୟୋଗ ବିଧି କହିଥାଏ, ସେସବୁ ଆପଣମାନଙ୍କର ଠିକ୍ଠାକ୍ ଭାବରେ ହେଉ ବୋଲିକିରି। ଆଉ ଆପଣମାନେ ଯଦି ବଶୀକରଣ ପ୍ରୟୋଗ କରିବେ, କାହାର ଖରାପ କରିବେ, ତାହେଲେ ଆପଣମାନେ କୌଣସି ବଶୀକରଣ କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ ନାହିଁ। କେବଳ ଆପଣମାନଙ୍କର ହିତ ପାଇଁ ଏକା ଆପଣମାନେ ବଶୀକରଣ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏମିତି ଅନେକ ପୁଅ ଝିଅ ଅଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ସମୟ ନଥିବା ଯୋଗୁଁ ସେମାନେ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିପାରନ୍ତି ନାହିଁ। ଆଉ ସେମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, କୌଣସି ଝିଅକୁ, ପୁଅକୁ, ସ୍ୱାମୀକୁ, ସ୍ତ୍ରୀକୁ, କିନ୍ତୁ ସେମାନେ ଶତ ଚେଷ୍ଟା କଲେ ମଧ୍ୟ କରିପାରନ୍ତି ନାହିଁ। ସେମାନଙ୍କ ପାଇଁ ଆମ ପାଖରେ ମୋହିନୀ ବଶୀକରଣ ତାବିଜ ମିଳିଥାଏ। ଆପଣମାନେ ଏହି ତାବିଜଟି କେବଳ ମାତ୍ର ପିନ୍ଧିବେ। ପିନ୍ଧିଲା ମାତ୍ରେ ଆପଣମାନେ ଯାହାର ନାମରେ ଏହି ତାବିଜ ପ୍ରସ୍ତୁତ କରାଇଥିବେ, ସେ ବ୍ୟକ୍ତି ଜଣକ ଆପଣଙ୍କଠାରେ ଏହି ତାବିଜ ଥିଲା ପର୍ଯ୍ୟନ୍ତ ବଶୀକରଣ ହେଇକି ରହିଥିବ। ଉଠ କହିଲେ ଉଠିବ, ବସ କହିଲେ ବସିବ, ଆ କହିଲେ ଆସିବ। ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ଛାଡ଼ି ଦେଇଛି, ଯେଉଁମାନଙ୍କର ଲଭ୍ ଚାଲିଥିଲା କିନ୍ତୁ ବ୍ରେକଅପ୍ ହେଇଯାଇଛି, ଏହା ବ୍ୟବହାର କଲେ ମଧ୍ୟ ସେମାନଙ୍କର ସମ୍ପର୍କ ପୁଣି ଥରେ ମିଠା ହେଇଯିବ। କେବଳ ଆପଣମାନେ ଆମକୁ ଫୋନ୍ କରିବେ, ଦୁଇ ଜଣଙ୍କର ନାଁ ଦେବେ, ଆଡ୍ରେସ୍ ଦେବେ। ଦୁଇ ଜଣଙ୍କ ନାଁ ଅନୁସାରେ ଏଇଟା ପୂଜା ବିଧି କରାଯିବ, ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ତନ୍ତ୍ରସିଦ୍ଧି। ତାପରେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେଲେ ଆପଣମାନେ 7-8 ଦିନରେ ପାଇଯିବେ। ବର୍ତ୍ତମାନ ଭିଡ଼ିଓର ବଶୀକରଣ ବିଧି ଜାଣିନେବା। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଆପଣମାନେ ରବିବାର କିମ୍ବା ଶନିବାର ଦିନ ଗାଈର ଲାଞ୍ଜର ବାଳ ଯୋଗାଡ଼ କରିବେ। ଦେଖନ୍ତୁ, ଶନିବାର ରବିବାର ଦିନ ଗାଈର ଲାଞ୍ଜର ବାଳ ଯୋଗାଡ଼ କରିନେବେ। ତାପରେ ଆପଣମାନେ ଗୋରଚନା ଯୋଗାଡ଼ କରିବେ, ମନଶିଲା ଯୋଗାଡ଼ କରିବେ, କାଉ ବସାର କାଠି ଯୋଗାଡ଼ କରିବେ, ପେଚାର ପର ଯୋଗାଡ଼ କରିନେବେ। ଏହିସବୁ ଜିନିଷକୁ ଯୋଗାଡ଼ କରିନେବେ ଏବଂ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିଥିବେ। ଯଦି କୌଣସି ଶନିବାର ରବିବାର ଦିନ ସଂକ୍ରାନ୍ତି ପଡ଼ିଥିବ, ଦେଖନ୍ତୁ, ଯଦି କୌଣସି ଶନିବାର କିମ୍ବା ରବିବାର ଦିନ ସଂକ୍ରାନ୍ତି ପଡ଼ିଥିବ, ସେ ସବୁ ଜିନିଷକୁ ଆପଣମାନେ ଜାଳିକି ଭସ୍ମ ବା ପାଉଁଶ କରିଦେବେ। ତାପରେ ସେଠି ଆପଣମାନେ ଜଡ଼ା ତେଲ ବା ଏରଣ୍ଡ ତେଲ ମିଶାଇବେ ଏବଂ ଆପଣମାନେ ସେଟାକୁ ଯତ୍ନ ସହକାରେ ରଖିବେ ଏବଂ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ 21 ଥର। ଏବଂ ସେହିଟାକୁ ଆପଣମାନେ କ'ଣ କରିବେ, ଯାହାକୁ ଚାହିଁବେ ତାହାକୁ ଲଗାଇଦେବେ। ଯାହା ଶରୀରରେ ଲଗାଇଦେବେ, ଟିକେ ଯାଇକି ସେ ଆପଣଙ୍କ ପଛେ ପଛେ ଚାଲି ଆସିବ।